ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ଅପସନ୍କୁ ଅନ୍ କରିଦେବେ। ଦେଖି ନିଅନ୍ତୁ, ଯେଉଁମାନେ ମୋର ରୂପସା ପଣ୍ଡା ଫେସବୁକ୍ ଆଇଡ଼ିକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ଟ୍ୱିଟରରେ ମୋତେ ଫଲୋ କରିନାହାନ୍ତି, ରୂପସା ପଣ୍ଡା, ୟାକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଜି ଯାଏଁ ଦେଖୁଛନ୍ତି କିନ୍ତୁ ଆଜି ଯାଏଁ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖିନିଅନ୍ତୁ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ଗୋଟେ ସ୍ପେଶାଲ ମସ୍ତ ଗୋଟେ ଆମ୍ବ ଆଚାର ବା ମ୍ୟାଙ୍ଗୋ ପିକଲ୍ସ ବନେଇବି। ୟାକୁ ଆମେ ଖରାଦିନେ ପ୍ରସ୍ତୁତ କରିଥାଉ, ବହୁତ ହି ବଢ଼ିଆ ଲାଗେ। ଖରାଦିନେ ୟାକୁ ପ୍ରସ୍ତୁତ କରିକି ୟାକୁ ଆମେ ବର୍ଷ ସାରା ରଖି ଖାଇଥାଉ। ମୁଁ ଆମ୍ବ ଆଚାର ବିଲକୁଲ ପୁରା ବ୍ରହ୍ମପୁର ଷ୍ଟାଇଲର ବନେଇବି। ଦେଖିନିଅନ୍ତୁ, ମୁଁ ଏଥିରେ କଞ୍ଚା ଆମ୍ବ ନେଇଛି, ମସ୍ତ କଞ୍ଚା ଆମ୍ବ ନେଇଛି। ୟାକୁ ମୁଁ ଆଗରୁ ଚୋପା କାଢ଼ି ନେଇଛି। ତାପରେ ତାର ଚୋପାକୁ କାଢ଼ି ନେଇକି ଏମିତି କଟିଂ କରି ନେଇଛି। ଦେଖି ନିଅନ୍ତୁ ମୁଁ କେଉଁ ଟାଇପ୍ର କଟିଂ କରି ନେଇଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଥା କହି ରଖୁଛି, ଜମାରୁ ମୋର ଭିଡ଼ିଓକୁ ସ୍କିପ୍ କରିବେନି, ଯାହାଦ୍ୱାରା ମୁଁ ଏଥିରେ କିଛି ଟିପ୍ସ କହିବି, ଆପଣମାନେ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଦେଖି ନିଅନ୍ତୁ, ମୁଁ ଆମ୍ବ କଟିଂକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ସେ ଆମ୍ବ କଟିଂକୁ ବାଉଲକୁ କାଢ଼ି ନେଉଛି। ତାପରେ ମୁଁ ଏଥିରେ କିଛି ଲୁଣ ଦେବି। ଏଥିରେ ମୁଁ ଅଳ୍ପ ଲୁଣ ଦେବି, କାହିଁକିନା ମୁଁ ମିଠା ଆଚାର ବନେଇବି। ତାପରେ ମୁଁ ଏଥିରେ 2ରୁ 3 ଟି ସ୍ପୁନ୍ ଲୁଣ ଦେବି। ତାପରେ ମୁଁ ଏଥିରେ 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବି। ୟାକୁ ଭଲସେ ଗୋଳି ନେବି। ଦେଖି ନିଅନ୍ତୁ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଥିରେ ଫାଷ୍ଟ ଲୁଣ ଆଡ଼୍ କରିଦେଉଛି 2ରୁ 3 ଟି ସ୍ପୁନ୍। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ମୁଁ ଏଥିରେ 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଉପରୁ ତଳ ଭଲସେ ଗୋଳି ନେବା। ୟାକୁ ମୁଁ ପ୍ରାୟ 4ରୁ 5 ଦିନ କଭର୍ କରିନେବି, କିନ୍ତୁ ୟାକୁ ମଝି ମଝିରେ କାଢ଼ିକି ଦିନକୁ ଥରେ ଦୁଇଥର ଟିକେ ଘାଣ୍ଟି ନେଉଥିବା, ଯାହାଦ୍ୱାରା ଲୁଣ ଭଲସେ ଅବଜର୍ଭ କରିନେବ। ଦେଖିଦିଅନ୍ତୁ ମୋର 4 ଦିନର ଆମ୍ବର ଅବସ୍ଥା କ'ଣ ହେଇଛି। ତାପରେ ୟାକୁ ଗୋଟେ ଖୋଲା ପାତ୍ରକୁ କାଢ଼ି ନେଇକି ଗୋଟେ ଗୋଟେ କରିକି ମୁଁ ୟାକୁ ସଜେଇ ଦେଉଛି। ୟାକୁ ମୁଁ ଟାଣ ଖରାରେ ପ୍ରାୟ 3ରୁ 4 ଦିନ ରଖିନେବି। ଦେଖି ନିଅନ୍ତୁ, ମୁଁ ମୋର 3ରୁ 4 ଦିନ ହୋଇଗଲାଣି, ମୋର ଆମ୍ବ ବି ଭଲସେ ଶୁଖିଗଲାଣି। ତାପରେ ଆମ୍ବ ଆଚାର ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଥିରେ 2 ଟି ସ୍ପୁନ୍ ପାନ ମଧୁରୀ ନେଇଛି। ପାନ ମଧୁରୀକୁ ଭଲସେ ଗୋଳି ନେଉଛି, ଘାଣ୍ଟି ଦେଉଛି, ଟିକେ ଗରମ କରି ନେଉଛି। ତାପରେ ମୁଁ ଏଥିରେ 1 ଟି ସ୍ପୁନ୍ ଅଜୱାନ କରୁଛି। ଅଜୱାନକୁ ମଧ୍ୟ ଟିକେ ଗରମ କରି ନେବା ହାଲକା। ତାପରେ ମୁଁ ଏଥିରେ 1/4 ଟି ସ୍ପୁନ୍ ମେଥିକୁ ଗରମ କରି ନେଉଛି। ତାପରେ ମୁଁ ଏଥିରେ କଳା ଜିରାକୁ ଟିକେ ଗରମ କରି ନେଉଛି, 1/4 ଟି ସ୍ପୁନ୍ କଳା ଜିରା। ତାପରେ ମୁଁ ଏଥିରେ 3ରୁ 4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି। ସୋରିଷକୁ ମଧ୍ୟ ଟିକେ ଘାଣ୍ଟି ନେଉଛି। ଏସବୁ ମସଲାକୁ ଭଲସେ ଘାଣ୍ଟି ଗରମ କରି ନେବା। ଅଧିକ ଗରମ କରିବାନି, ଅଧିକ ଗରମ କଲେ ମସଲାର ତାର ବାସ୍ନା ପଳେଇଯିବ ଏବଂ ପିତା ଅଂଶ ରହିଯିବ। ଜଷ୍ଟ ଟିକେ ପ୍ରାୟ 1 ମିନିଟ୍ ଏମିତି ଘାଣ୍ଟି ନେବା ଗରମ କରିକି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଏସବୁ ମସଲା ରଖି ମୁଁ ଗ୍ରାଇଣ୍ଡ କରିନେବି। ପାନ ମଧୁରୀ ଏଥିରେ ମୁଁ 2ରୁ 3 ଟି ସ୍ପୁନ୍ ପାନ ମଧୁରୀକୁ ଫାଷ୍ଟ ଆଡ଼୍ କରିଦେଉଛି। ତାପରେ ହାଫ୍ ଟି ସ୍ପୁନ୍ ଏଥିରେ କଳା ଜିରା ନେଇଛି। ତାପରେ 3ରୁ 4 ଟି ସ୍ପୁନ୍ ସୋରିଷ ନେଇଛି, ଆଗରୁ ଭାଜି ନେଇଥିଲି। ତାପରେ ହାଫ୍ ଟି ସ୍ପୁନ୍ ଏଠି ମେଥି ନେଇଛି। ଆପଣ ଚାହିଁଲେ ମେଥିକୁ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ କିଛି ଅଜୱାନକୁ ମଧ୍ୟ ବା ଜୁଆଣିକୁ ମଧ୍ୟ ଭାଜି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ୟାକୁ ଗୋଟେ ଫାଇନ୍ ଗୋଟେ ପାଉଡ଼ର ବନେଇ ନେବି। ଦେଖି ନିଅନ୍ତୁ, ଗୋଟେ ଫାଇନ୍ ପାଉଡ଼ର ବନେଇ ନେଲି। ଚାଲନ୍ତୁ, ଏବେ ମସଲାକୁ ଆମେ ଗୋଳି ନେବା। ଦେଖନ୍ତୁ, ମୁଁ ଏଥିରେ ଯେଉଁ ପାଣି ଆମ୍ବରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣିରେ ହିଁ ଆଡ଼୍ କରୁଛି ସେ। ତାପରେ ଏଥିରେ ମୁଁ ଗୁଡ଼ ଆଡ଼୍ କରିଦେଲି। ଗୁଡ଼ ଆପଣ କମ୍ ବେଶୀ କରିପାରିବେ। ମିଠା ଆପଣ ଯେତିକି ମିଠା ଖାଉଛନ୍ତି, ତା ଅନୁସାରେ ଆପଣ ଗୁଡ଼କୁ ଆଡ଼୍ କରିବେ। ମୁଁ ଏଥିରେ 2 କପ୍ ଗୁଡ଼ ନେଇଛି। ତାପରେ ସେଇ ମସଲାକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଧନିଆ ଲଙ୍କା ବା ଯେଉଁ ଲଙ୍କା ରାଗ ଥାଏ, ସେଇ ଲଙ୍କା 2 ଟି ସ୍ପୁନ୍ ଆଡ଼୍ କରୁଛି, ଯାହାଦ୍ୱାରା ଆମ ଆଚାର ଟିକେ ରାଗ ରହିଲେ ଆମକୁ ଟେଷ୍ଟ ବହୁତ ଭଲ ଲାଗିବ, କାହିଁକି ଏଇଟା ମିଠା ଆଚାର ଅଛି। ତାପରେ ମୁଁ ଏଥିରେ କିଛି ମାତ୍ରାରେ ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁର ବାସ୍ନା ବହୁତ ହି ବଢ଼ିଆ ଲାଗେ ଆଚାରରେ। ଏହାକୁ ଜମାରୁ ସ୍କିପ୍ କରିବେନି, ହେଙ୍ଗୁ ନିଶ୍ଚୟ ଆଡ଼୍ କରିବେ। ତାପରେ ମୁଁ ଏଥିରେ ତେଲ ଆଡ଼୍ କରିବି। ମନେ ରଖିଥିବେ, ଆପଣମାନେ ଯେତିକି ଆଚାର କରିବେ, ଯେମିତି ଆମର ଆଚାରରେ ତେଲ ବୁଡ଼ିକି ରହିବ, ସେମିତି ତେଲ ଆଡ଼୍ କରିବେ। ମୋର ଏଥିରେ କମ୍ ଆମ୍ବ ଅଛି, ସେଥିପାଇଁ ମୁଁ ଏଥିରେ କମ୍ ତେଲ ଆଡ଼୍ କରୁଛି। ଆପଣ ଯେତିକି ଆମ୍ବ ନେଇଥିବେ, ତାକୁ ତାର କ୍ୱାଣ୍ଟିଟି ଅନୁଯାୟୀ ଯେମିତି ସେଇ ତାହା ବୁଡ଼ିକି ତେଲରେ ରହିବ, ସେମିତି ଆପଣ ତେଲକୁ ନେବେ। ମୁଁ ଏଥିରେ ସୋରିଷ ତେଲକୁ ଗରମ କରିକି ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଭଲସେ ଗୋଳି ନେଲି ମସଲାକୁ। ତାପରେ ମୋର ଯେଉଁ ଆମ୍ବ ଶୁଖି ଯାଇଥିଲା, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଆଚାର ବନିଛି। ନିଶ୍ଚୟ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇ ମସଲାରେ ଏଇ ଆମ୍ବକୁ ସବୁତକକୁ ଆଡ଼୍ କରିଦେଉଛି। ମୁଁ ଏଥିରେ କମ୍ ମାତ୍ରାରେ ଆମ୍ବ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ ଆମ୍ବ କରିକି ଅଧିକ ମସଲା, ଅଧିକ କ୍ୱାଣ୍ଟିଟି ମଧ୍ୟ କରିପାରିବେ ତା ଅନୁସାରେ। ଦେଖନ୍ତୁ, ମୁଁ ମସଲା ସବୁତକ ଗୋଳି ନେଲି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇକି ସେ ଯେଉଁ ମସଲା ଗୋଳା ଆମର ଆମ୍ବକୁ ସେଥିରେ ଆଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ପ୍ରାୟ 2ରୁ 3 ମିନିଟ୍ ମିଡ଼ିୟମ୍ ଜାଳରେ ଏମିତି ଗୋଳି ନେବି। ତାପରେ ଆମର ସେଇ ଗୁଡ଼ରୁ ହିଁ ପାଣି ଟିକେ ବାହାରିବ। ସେଇ ପାଣି ଯେତେବେଳେ ବାହାରିଯାଏ, ତାପରେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିବି। ଦେଖନ୍ତୁ, ସେ ଗୁଡ଼ରୁ ପାଣି ବାହାରି ଆସିଲାଣି। ଦେଖି ନିଅନ୍ତୁ, ମୁଁ ଦେଖେଇ ନେଉଛି। ତାପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ହାଫ୍ ଗ୍ଲାସ୍ରୁ ଆଉ ଟିକେ କମ୍ ପାଣି ମୁଁ ଏଥିରେ ଆଡ଼୍ କରୁଛି, ଯାହାଦ୍ୱାରା ଆମ ଗୁଡ଼ ଟିକେ ପତଳା ହେବ ଏବଂ ଆମକୁ ଆଚାର ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦେଖି ନିଅନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଦେଲି ଏବଂ ଭଲସେ ଗୋଳି ନେଉଛି। ତାପରେ ଆମେ ମିଡ଼ିୟମ୍ ଜାଳରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଆପଣମାନଙ୍କୁ ଯେତିକି ଆଚାରର ବହଳ ଦରକାର ଅଛି, ତା ଅନୁସାରେ ତାକୁ ଦେଖିକି ଆପଣ ତାର ପାଣିକୁ ଆଡ଼୍ କରିବେ। ଦେଖନ୍ତୁ, ତାପରେ ମୋର ଆଚାର ହୋଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେଲି। ତାପରେ ମୋର ଆଚାର ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବାଉଲକୁ, କାଚ ବାଉଲକୁ କାଢ଼ି ନେଉଛି। ମନେ ରଖିଥିବେ, ଆଚାରକୁ ସବୁବେଳେ କାଚ ବାଉଲରେ ହିଁ ରଖିବେ, ଯାହାଦ୍ୱାରା ବହୁତ ଦିନ ଆମେ ତାକୁ ସେଭ୍ କରିକି ରଖିପାରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ୟାକୁ ଆମେ ପ୍ରାୟ 7ରୁ 8 ଦିନ ଆମେ ଖରାରେ ୟାକୁ ଟିକେ ଶୁଖାଇ ନେବା, ଯାହାଦ୍ୱାରା ଆମ ଆଚାରର ବାସ୍ନା ବହୁତ ହି ବଢ଼ିଆ ଆସିବ। ସୂର୍ଯ୍ୟ କିରଣ ଆମ ଆଚାରରେ ବାଜିଲେ ଇଏ ବହୁତ ଦିନ ଯାଇ ରହିବ ଆଉ ଆମ ଆଚାରରୁ ବାସ୍ନା ବି ବହୁତ ବଢ଼ିଆ ଆସିବ। ଦେଖି ନିଅନ୍ତୁ, କେତେ ବହୁତ ବଢ଼ିଆ ବନିଛି ଫ୍ରେଣ୍ଡସ୍, ଆଚାର ମସ୍ତ ହେଇଛି। ଏମିତି ଥରେ ବନେଇଲେ ଆପଣ ବାହାର କିଣା ଆଚାର ଛାଡ଼ି ନିଜେ ଘରେ ବାରମ୍ବାର ଏମିତି ବନେଇବାକୁ ଆପଣମାନେ ଇଚ୍ଛା କରିବେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ପୁରୁଣା ଭିଡ଼ିଓ ସବୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା ଲିଙ୍କ୍ ଗୁଡ଼ିକ ଦେଇଦେବି। ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣମାନେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିପାରିବେ। ଆଉ ଯେଉଁମାନେ ଆଜି ମୋତେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ମୋର ଆଉ ଟ୍ୱିଟରରେ ମୋତେ ଫଲୋ କରିନାହାନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଫଲୋ କରନ୍ତୁ। ନିଶ୍ଚୟ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟରରେ ମୋତେ ଫଲୋ କରନ୍ତୁ। ଆଉ ଯେଉଁମାନେ ଆଜି ଯାଇ ମୋର ଭିଡ଼ିଓକୁ ଦେଖୁଛନ୍ତି, ଆଜି ମୋ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ନା। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼େନି, ମୋତେ ସପୋର୍ଟ ହେଇଯିବ। ଦେଖି ନିଅନ୍ତୁ, ମୁଁ ସ୍ପୁନରେ ଆପଣଙ୍କୁ ଗୋଟେ ଗୋଟେ ପିସ୍ କାଢ଼ିକି ଆପଣମାନଙ୍କୁ ଦେଖେଇ ନେଉଛି କେତେ ବହୁତ ହି ସଫ୍ଟ ଏବଂ ବହୁତ ହି ଟେଷ୍ଟି ବନିଛି। ୟାକୁ ଆମେ ବର୍ଷ ବର୍ଷ ୟାକୁ ଆମେ କାଚ ବୋଟଲରେ ରଖିକି ୟାକୁ ଆମ ଗରମ ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ୟାକୁ ଆମେ ଏଡ଼୍ କରିପାରିବା। ଦେଖି ନିଅନ୍ତୁ, ବହୁତ ହି ଚଟପଟା ମସ୍ତ ବ୍ରହ୍ମପୁର ଷ୍ଟାଇଲର ଆଚାର। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାରମ୍ବାର ଦେଖେଇ ନେଉଛି। ନିଶ୍ଚୟ ଏମିତି ଥରେ ଟ୍ରାଏ କରିବେ। ଖରାଦିନେ ୟାକୁ ପ୍ରସ୍ତୁତ କରିକି ଆପଣ ବର୍ଷ ସାରା ୟାକୁ ରଖିକି ଆପଣମାନେ ଖାଇପାରିବେ। ଦେଖି ନିଅନ୍ତୁ କେତେ ବହୁତ ହି ବଢ଼ିଆ ବନିଛି। ମୁଁ ଆପଣମାନଙ୍କୁ ବାରମ୍ବାର ଦେଖେଇ ନେଉଛି ଆଚାର କେତେ ମସ୍ତ ବନିଛି। ବ୍ରହ୍ମପୁର ଷ୍ଟାଇଲର ଯେଉଁମାନେ ଆଚାର ଖାଇବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଦୂରରେ ରହୁଛନ୍ତି, ଏମିତି ପ୍ରସ୍ତୁତ କରିକି ପୁରା ବ୍ରହ୍ମପୁର ଷ୍ଟାଇଲର ଆଚାର ନିଜେ ପ୍ରସ୍ତୁତ କରିକି ଖାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି। ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ଆଜି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଦେଖି ନିଅନ୍ତୁ, ମୋର ଗୋଟେ ବୋଟଲ ମୋର ଆଚାର ପ୍ରସ୍ତୁତ ହୋଇଗଲା। ତାକୁ ଆମେ ବର୍ଷ ବର୍ଷ ରଖିକି ମୁଁ ଖାଇପାରିବି। ଦେଖି ନିଅନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଆଜି ମୋତେ ଫଲୋ କରିନାହାନ୍ତି, ଫେସବୁକ୍ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ରୂପସା ଓଡ଼ିଆ ଚ୍ୟାନେଲ୍ ମୋତେ ଫଲୋ କରନ୍ତୁ। ଫେସବୁକ୍ରେ ରୂପସା ପଣ୍ଡା ଫଲୋ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମକୁ ଯାଇକି ରୂପସା ଓଡ଼ିଆ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଲଭ୍ you all. ରହୁଛି ଫ୍ରେଣ୍ଡସ୍, ବାଏ ବାଏ।